ଗାଈ ଗୋରୁକୁ ମଧ୍ୟ ଖାଇବା ପାଇଁ ନ ଦେଇକି ତାଙ୍କ ପାଇଁ ଆସୁଥିବା ଅର୍ଥକୁ ଖାଦ୍ୟ ପାଇଁ ତାକୁ ମଧ୍ୟ ଲୁଟି ନେଲେ। ବାସ୍ତବରେ ସୁଲୋଚନା ଦାସ ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ? କାମ ତାଙ୍କର ଜିରୋ। ଏ ଜିରୋ କାମରୁ ମଧ୍ୟ ତାଙ୍କୁ ଅନେକ ଲୋକ ହିରୋ କରିଦେଉଛନ୍ତି। ରାଜଧାନୀ ଲୋକମାନେ ଏହାର ପ୍ରମାଣ ମଧ୍ୟ ଦେବେ। ପୁରା ଭୁବନେଶ୍ୱର ବର୍ତ୍ତମାନ ପାଇଁ ବିଏମସିର ମନମାନିରେ ଚାଲିଛି। ଯେତେବେଳେ ଭୁବନେଶ୍ୱରରେ ବର୍ତ୍ତମାନ ପାଇଁ ଡେଙ୍ଗୁର ମାତ୍ରା ବଢ଼ି ବଢ଼ି ଚାଲିଛି, ରାଜଧାନୀରେ ଯେଉଁ ଗଳିରେ ଆପଣ ଭର୍ତ୍ତି ହେବେ ସବୁ ଜାଗାରେ ପାଣି, ଗାଡ଼ି ମଧ୍ୟ ଠିକ୍ସେ ଯାଇପାରୁନି। ଆଉ ରାସ୍ତାରେ ଆପଣମାନେ ଭୁବନେଶ୍ୱରର ଅଧା ରାସ୍ତାରେ ଦେଖିବେ, ରାସ୍ତା ଉପରେ ଗୋରୁ ଗାଈ ଷଣ୍ଢମାନେ ଓପନଲି ଶୋଇଛନ୍ତି। ତାଙ୍କୁ ମଧ୍ୟ ଉଠେଇବା ପାଇଁ ବିଏମସିର କୌଣସି ବନ୍ଦୋବସ୍ତ ନାହିଁ। ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସୁଧାଂଶୁ@8କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଲଗାତାର ଭାବରେ ଜାଣିଥିବେ, ରାଜଧାନୀ ଭୁବନେଶ୍ୱରର ଅବସ୍ଥାକୁ ବେହାଲ କରାଇବାରେ ବିଏମସିର ଭୂମିକା ଅଧିକ ଥାଏ। ଆପଣ ଦେଖିବେ ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କର ଅବସ୍ଥା, ରାଜଧାନୀରେ ସିନା ରୁହନ୍ତି, କିନ୍ତୁ ବାସ୍ତବରେ ଏମାନେ ବହୁ ଟେନସନରେ ରୁହନ୍ତି। ଗାଁ ଲୋକମାନେ ବହୁତ ଶାନ୍ତିରେ ମଧ୍ୟ ଅଛନ୍ତି। ଯେତେବେଳେ ବିଏମସି ଲୋକମାନଙ୍କଠୁ ଅଧିକ ଟ୍ୟାକ୍ସ ନେଉଛି, ଆପଣ ସବୁ କ୍ଷେତ୍ରରେ ଟ୍ୟାକ୍ସ ପରେ ଟ୍ୟାକ୍ସ ଦେଇ ଦେଇ ଦେଇକି ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ସେମାନେ ନୟାନ୍ତ ହେଲେଣି। କିନ୍ତୁ ଆପଣମାନେ ଜାଣିବେ, ସବୁଠୁ ଅବ୍ୟବସ୍ଥା ଯଦି ଅଛି ସିଏ ହେଉଛି ଭୁବନେଶ୍ୱର ରାଜଧାନୀରେ, ଆଉ ତାର ମାଷ୍ଟର ମାଇଣ୍ଡ ହେଉଛନ୍ତି ବିଏମସିର ମେୟର ଏବଂ କମିଶନର, ତାଙ୍କ ସହିତ ଅନେକ ମଧ୍ୟ ଅସାଧୁ କର୍ମଚାରୀ। ଆମେ କହିବା ପାଇଁ ଚାହୁଁଛୁ, ରାଜଧାନୀରେ ଆପଣମାନେ ଯେତେବେଳେ ରହୁଛନ୍ତି ଜାଣିଥିବେ, ସମସ୍ତ ଗଳିରେ ମଧ୍ୟ ମେନ୍ ରୋଡରେ ମଧ୍ୟ ଷଣ୍ଢ ଗାଈଙ୍କର ଉତ୍ପାତ କମିନି। ସେମାନଙ୍କ ପାଇଁ ମଧ୍ୟ କୌଣସି ରହିବା ପାଇଁ ବନ୍ଦୋବସ୍ତ ନାହିଁ। ଆଉ ବିଏମସି ତରଫରୁ ମଧ୍ୟ ଯେଉଁମାନେ ଗାଈର ମାଲିକ କିମ୍ବା ବଳଦର ମାଲିକ ସେମାନଙ୍କୁ ମଧ୍ୟ ତାଗିଦ କରାଯାଉନି। ଗାଈ ଗୁଡ଼ିକ ରାସ୍ତା ଉପରେ ଶୋଉଛନ୍ତି, ବାଇକ୍ ବାଲା ଆଉ କାର ବାଲା ମଧ୍ୟ ଯେତେ ହର୍ନ ମାରିଲେ ବି ସିଏ ଉଠିବାର ନାହିଁ। ରାସ୍ତା ଜାମ୍ ହେଉଛି, ରାସ୍ତା ଉପରେ ମନ ଇଚ୍ଛା ମଧ୍ୟ ଗାଈମାନେ ଝାଡ଼ା କରୁଛନ୍ତି, ଚାଲିକି ଯିବା ମଧ୍ୟ ମୁସ୍କିଲ ହେଇଯାଉଛି। କିନ୍ତୁ ବିଏମସିର କୌଣସି ମତଲବ ନାହିଁ। କିନ୍ତୁ ଯେତେବେଳେ ହକି ଖେଳ ହଉଥିଲା, ଏମାନେ କାଞ୍ଜିଆ ବୋଦା କରିଥିଲେ, ଗୋରୁ ଗାଈ ଷଣ୍ଢ ମେଣ୍ଢା ଯାହା ପାଇଲେ ନେଇ ଭର୍ତ୍ତି କରିଦେଲେ। ସେଠି ମଧ୍ୟ ସମାନ ଅବସ୍ଥା। ଗାଈ ଗୋରୁକୁ ମଧ୍ୟ ଖାଇବା ପାଇଁ ନ ଦେଇକି ତାଙ୍କ ପାଇଁ ଆସୁଥିବା ଅର୍ଥକୁ ଖାଦ୍ୟ ପାଇଁ ତାକୁ ମଧ୍ୟ ଲୁଟି ନେଲେ। କିନ୍ତୁ ଯେତେବେଳେ ସୁଲୋଚନା ଦାସ ବିଏମସିର ମେୟର ହେଲେ, ବହୁତ ଚିକିଣିଆ କଥା କହିକି ମେୟର ହେଇଗଲେ, ଲୋକମାନେ ମଧ୍ୟ ତାଙ୍କୁ ତାଙ୍କ ସରକାରକୁ ଭୋଟ ଦେଇଥିଲେ। କିନ୍ତୁ ବାସ୍ତବରେ ସୁଲୋଚନା ଦାସ ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ? ଯେତେବେଳେ ରାଜଧାନୀ ବାସୀ ତାଙ୍କୁ ବିପୁଳ ଭୋଟରେ ବିଜୟ କରିଛନ୍ତି, ଆପଣ ଯଦି ଦେଖିବେ ଜିଜିପି କଲୋନୀ ପାଖରୁ ସୌଭାଗ୍ୟନଗର ପର୍ଯ୍ୟନ୍ତ ପୁରା ଟୋଟାଲ କୋଉ ଏରିଆ ଏମିତି ନାହିଁ ଯୋଉଠି ରାସ୍ତା ଉପରେ ଗାଈମାନେ ଶୋଉନାହାନ୍ତି। ଆଉ ଏମିତି ରାସ୍ତା ନାହିଁ ଯୋଉ ରାସ୍ତାରେ ଆଣ୍ଠୁଏ ପାଣି ନାହିଁ। ନାଳ ମଧ୍ୟ ସଫା ହଉଛି, ଯୋଉ ନାଳ ସେ ନାଳ ମଧ୍ୟ 15 ଦିନ ଯାଉନି ଆଉ ଥରେ ପୂରଣ ହଉଛି। ଆଉ ଅଳିଆ ଗାଡ଼ି ଯେତେ ବ୍ୟବହାର କରାଯାଉଛି ଆଉ ଅଳିଆ ଯେତେ ସଫା କରାଯାଉଛି, ତାଠୁ ଅଧିକ ଅଳିଆ କରାଯାଉଛି ଭୁବନେଶ୍ୱର ଲୋକମାନଙ୍କର ଗାଁ ବସ୍ତି ଏବଂ ତାଙ୍କ ସହର ଭିତରେ। ଦର୍ଶକ ବନ୍ଧୁ, ଆମେ ଆଜି ମୂଳ ପ୍ରସଙ୍ଗ ରଖିଛୁ, ଯେତେବେଳେ ରାଜଧାନୀରେ ଡେଙ୍ଗୁର ମାତ୍ରା ବର୍ତ୍ତମାନ ପାଇଁ ବଢ଼ିଛି, ରାଜଧାନୀରେ ପ୍ରତ୍ୟେକ ଦିନ ପାଖାପାଖି 200ରୁ 250 ଲୋକଙ୍କୁ ମଧ୍ୟ ଡେଙ୍ଗୁ ଆକ୍ରାନ୍ତ ହେଉଛି ବୋଲି ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏହାରି ଭିତରେ ଆଜି ପର୍ଯ୍ୟନ୍ତ ବିଏମସି ତରଫରୁ ମେୟର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଅନେକ ଜାଗାରେ ମଧ୍ୟ ଏ ପର୍ଯ୍ୟନ୍ତ କୋଉଠି ଟିକେ ବ୍ଲିଚିଂ ପାଉଡର ପଡ଼ିପାରିଲା ନାହିଁ। ଯେଉଁ ବସ୍ତି ଅଞ୍ଚଳରେ କୂଅ ଅଛି ସେଠି ମଧ୍ୟ ବ୍ଲିଚିଂ ପାଉଡର ନାହିଁ। ଆଉ ବସ୍ତିକୁ ଯିବା ପାଇଁ ଲୋକମାନଙ୍କ ସେବା କରିବା ପାଇଁ ସରକାର ଆମେ ଦେଖୁଛୁ ବିଜ୍ଞାପନରେ ନିଧି ମଉସାଙ୍କର ବିଜ୍ଞାପନ ଦେଖାଉଛନ୍ତି, ନିଧି ମଉସା ବଞ୍ଚିଛି। ନିଧି ମଉସା ତ ବଞ୍ଚିଛି ଟିଭିରେ, ମୋବାଇଲରେ, ବିଜ୍ଞାପନରେ, କିନ୍ତୁ ବାସ୍ତବରେ ଫିଲ୍ଡରେ ଆସିକି କୌଣସି ବିଏମସି କର୍ମଚାରୀ କାହାକୁ ବି କୌଣସି ସହଯୋଗ କରୁନାହାନ୍ତି। ସବୁ କ୍ଷେତ୍ରରେ ବିଏମସି ପଛଘୁଞ୍ଚା ଦେଇଛି। କିନ୍ତୁ ଯଦି ଆପଣ ରାତି ଅଧରେ କୌଣସି ସାଧାରଣ ଲୋକଟି ପରିଶ୍ରମ କରିସାରିଲା ପରେ ମଦ ପିଇକି ଘରକୁ ଫେରୁଛି କିମ୍ବା ବାର ଚଲେଇବା ପାଇଁ ଲାଇସେନ୍ସ ଦେଲା ପରେ ସେ ଘରକୁ ଫେରୁ, ତାକୁ ପୋଲିସ ମାଡ଼ି ବସିକି 5000 ଫାଇନ୍ ନେଇଯାଉଛି। କିନ୍ତୁ ରାସ୍ତା ଉପରେ ବିଏମସି ତରଫରୁ କୌଣସି ସୁବିଧା ସୁଯୋଗ ନାହିଁ। ଏକଥା ରାଜଧାନୀବାସୀ ମଧ୍ୟ ଅଧିକ କହିବେ ମୋଠୁ, କାହିଁକିନା ସମସ୍ତେ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ଯେଉଁମାନେ ଘର ଖଣ୍ଡେ କରିକି ରହୁଛନ୍ତି ସେମାନଙ୍କର ସ୍ଥିତି ବେହାଲ ହେଇଯାଇଛି। ସେମାନେ ମଧ୍ୟ ଭାବିଲେଣି ଆଉ ଏଠି ରହିହେବନି, ଗାଁକୁ ମଧ୍ୟ ପଳେଇଯିବା ବହୁତ ଭଲ ହବ। କାହିଁକିନା ବିଏମସିରେ ମଶା ଆତଙ୍କ, ଗାଈ ଗୋରୁ ଆତଙ୍କ, ରାସ୍ତାରେ ଆଣ୍ଠୁଏ ପାଣି, ନର୍ଦ୍ଦମା ପାଣି ଯାଉନି, ଏପଟେ ମଧ୍ୟ ନର୍ଦ୍ଦମା ସଫା ହଉନି। କିନ୍ତୁ ମେୟର ଏତେ ଚିକଣିଆ କଥା କହିକି ଚିକଣ ହେଇକି ଆସନ୍ତି, ବଢ଼ିଆ ବାଇଟ୍ ମଧ୍ୟ ଦିଅନ୍ତି, କାହିଁକି ମ୍ୟାଡ଼ାମ ମଧ୍ୟ ସାମ୍ବାଦିକ ଥିଲେ, ତାପରେ ପରେ କଂଗ୍ରେସ ନେତ୍ରୀ, ତାପରେ ଏବେ ବିଜେଡି ନେତ୍ରୀ ହେଇକି ମେୟର ହେଇଗଲେ, କିନ୍ତୁ କାମ ତାଙ୍କର ଜିରୋ। ଏ ଜିରୋ କାମରୁ ମଧ୍ୟ ତାଙ୍କୁ ଅନେକ ଲୋକ ହିରୋ କରିଦେଉଛନ୍ତି। ରାଜଧାନୀ ଲୋକମାନେ ଏହାର ପ୍ରମାଣ ମଧ୍ୟ ଦେବେ। କିନ୍ତୁ ଯେ ପର୍ଯ୍ୟନ୍ତ ବିଏମସିର ଏଇଭଳି କାହାଣୀକୁ ଆମେ ଦେଖାଇ ଚାଲିଥିମୁ, ସେ ଭାବୁଥିବେ ଯେ ଲୋକମାନଙ୍କର ପ୍ରତିକ୍ରିୟା ଆସୁନି, ଲୋକମାନେ ଆହୁରି ପ୍ରତିକ୍ରିୟାଶୀଳ ହେବେ ଆଉ ତୁରନ୍ତ ଏ ମେୟରଙ୍କୁ ମଧ୍ୟ ଗାଦିରୁ ହଟେଇବା ଦରକାର। ଆଙ୍କର କଥା ଭାରି ଚିକଣ, କାମ କିନ୍ତୁ ଭାରି ଦୁର୍ବଳ, ଯେଉଁଥିପାଇଁ କି ରାଜଧାନୀ ବାସୀ ବର୍ତ୍ତମାନ ପାଇଁ ଅସଂଖ୍ୟ ଟେନସନ ଭିତରେ ମଧ୍ୟ ଗତି କରୁଛନ୍ତି। କେହି ଶାନ୍ତିରେ ନାହାନ୍ତି। ଭୁବନେଶ୍ୱରରେ ଦୁଇ ତିନୋଟି ଜନପଦ ଛାଡ଼ିଦେଲା ପରେ ବାକି ସବୁ ଜାଗାରେ, ଜନଗହଳିପୂର୍ଣ୍ଣ ଜାଗାରେ ଅଳିଆ ଆବର୍ଜନା, ଗାଈ ଗୋରୁ, ଆଣ୍ଠିଏ ଆଣ୍ଠିଏ ପାଣି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।